ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଯେଉଁ କଣ୍ଟ୍ରାକ୍ଟ ଟିଚର୍ ରିକ୍ରୁଟମେଣ୍ଟର ଅପଡ଼େଟ୍ ନ୍ୟୁଜ୍ ବାବଦରେ। ଆପଣମାନେ ଜାଣିଥିବେ ଯେ କଣ୍ଟ୍ରାକ୍ଟ ଟିଚର୍ ଯେଉଁ ଏଠି ଷ୍ଟେ ହେଇକି ରହିଛି ଯେ ତା'ର କାଉନସିଲିଂ ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଯେଉଁ ତାଙ୍କୁ ଏ ଯେଉଁ ଆସ୍ପିରାଣ୍ଟମାନଙ୍କୁ ଜଏନିଂ ଅର୍ଡ଼ର ଇସ୍ୟୁ ହେଇନି। ସେ ଯେଉଁ ଇସ୍ୟୁ ହେଇ ନ ହେବାର ମୁଖ୍ୟ କାରଣ ହେଉଛି ଯେଉଁ କେସ୍ କୋର୍ଟଙ୍କ ଷ୍ଟେ ଅର୍ଡ଼ର। ଯାହା ବି ସେ ରିଗାର୍ଡ଼ିଂ ତ ଆମେ ନିଶ୍ଚିତ ଭାବେ ଆପଣଙ୍କ ସହିତ ଇନଫର୍ମେସନ୍ ଦେବୁ, କମ୍ପ୍ଲିଟ୍ ଇନଫର୍ମେସନ୍। ତ ସେକେଣ୍ଡ ହେଉଛି କ'ଣ ନା, ଆପଣମାନେ ଜାଣିଥିବେ ଯେ SS recruitment ଯେଉଁ 2016ରେ ବାହାରିଥିଲା, ଏଇଭଳିଆ ବି ପରିସ୍ଥିତି ହେଇଥିଲା। ବିଭିନ୍ନ କାରଣକୁ ନେଇକି, ବିଭିନ୍ନ ପଏଣ୍ଟକୁ ନେଇକି ପିଲାମାନେ କେସ୍ କରିଥିଲେ, ଷ୍ଟେ ହେଇଥିଲା, ମେରିଟ୍ ଲିଷ୍ଟ ପ୍ରକାଶ ପାଇନଥିଲା। ତାପରେ ଆପଣମାନେ ଏଇ ଯେଉଁ କିଛି ବିଭିନ୍ନ ଏଇ ସୋସିଆଲ୍ ମିଡ଼ିଆରେ ପ୍ରକାଶ ପାଉଛି କି ଯେଉଁ କଣ୍ଟ୍ରାକ୍ଟ ଟିଚର ଯେଉଁ ସିଲେକ୍ଟେଡ଼ ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍ ମାନେ, ସେମାନେ ଖୁବ୍ ଶୀଘ୍ର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ଯାଉଛନ୍ତି। ଖୁବ୍ ଶୀଘ୍ର ମାନେ ବି ସୋମବାର ମଙ୍ଗଳବାର ଏଇ ଭିତରେ କରିବା ପାଇଁ ବି ଯାଉଛନ୍ତି, ଯାହା ଆମକୁ ଇନଫର୍ମେସନ୍ ମିଳିଛି। ଯଦି ବି ସେମିତି କରୁଛନ୍ତି, ଆପଣମାନେ ବି ନିଶ୍ଚିତ ଭାବେ ସେଥିରେ ଯୋଗ ଦିଅନ୍ତୁ। ତ ତା ପୂର୍ବରୁ ଆମେ ଦେଖିଦେବା ଯେ କ'ଣ ରହିଛି କେସ୍ର ଗ୍ରାଉଣ୍ଡ, କ'ଣ ଥିଲା, କାହିଁକି ଷ୍ଟେ ହେଇଛି, ତା'ର ସଲ୍ୟୁସନ୍ କ'ଣ ହେଇପାରେ। ତା ପୂର୍ବରୁ ଆମେ କହି ରଖୁଛୁ ଯେ ଆପଣମାନେ ଜାଣିଥିବେ ଯେ ଯେଉଁ ଫାଇଲ୍ ସବୁ ଯେଉଁ ପ୍ରିପେୟାର ହୁଏ, ଯେଉଁ ଗାଇଡ଼ଲାଇନ୍ ଆମେ ଯାହାକୁ ଭାବୁ ଆମେ ଏଇଟା ହେଉଛି ବେଦର ଗାର, ଯେ ଆପଣମାନେ ସବୁ ଭାବନ୍ତି ଯେ ଏଇଟା ଯେହେତୁ ଲେଖାଛି, ଗଭର୍ଣ୍ଣମେଣ୍ଟ ଲେଖିଛି, ମାନେ ଗଭର୍ଣ୍ଣମେଣ୍ଟ ଓଡ଼ିଶା, ମାନେ ସେକ୍ରେଟାରୀ ସାଇନ୍ କରିଛନ୍ତି, ବେଦର ଗାର। କିନ୍ତୁ ସେକ୍ରେଟାରୀ କ'ଣ, ସେକ୍ରେଟାରୀ କେବେ ଫାଇଲ୍ ପ୍ରିପେୟାର କରନ୍ତିନି କି ଗାଇଡ଼ଲାଇନ୍ ବନାନ୍ତିନି। ଗାଇଡ଼ଲାଇନ୍ ହିଁ ବନାନ୍ତି ଯେଉଁ ସେଠି ରହିଛନ୍ତି, ଯେଉଁ ଆପଣମାନେ ଜାଣିଥିବେ ସେକ୍ରେଟାରୀ ରହିଛନ୍ତି ASO, assistant section officer ଆଉ ସେକ୍ସନ୍ ଅଫିସର। ତାଙ୍କୁ ଯେମିତି ସୁହାଇବ, ତାଙ୍କ ପିଲାମାନଙ୍କୁ, ତାଙ୍କ ରିଲେଟିଭ୍କୁ ଯେମିତି ସୁହାଇବ, ସେ ସେଇଭଳିଆ ହିଁ ଗାଇଡ଼ଲାଇନ୍ କରନ୍ତି। ଗାଇଡ଼ଲାଇନ୍ କରିବା ଫଳ କ'ଣ ହେଉଛି, ଯଦି ସେମାନେ ସବୁ ପ୍ରକାର ରୁଲ୍କୁ ଆଭଏଡ଼ କରିକି, ଯେଉଁ central government, state government rule, ଯେଉଁ ହାଇକୋର୍ଟଙ୍କ ଅର୍ଡ଼ର, କୋର୍ଟଙ୍କ ଅର୍ଡ଼ରକୁ ଆଭଏଡ଼ କରିକି ସେମାନେ ତିଆରି କରନ୍ତି, ଫଳରେ ତାକୁ ଚ୍ୟାଲେଞ୍ଜ ହୁଏ ଏବଂ ତା'ର ସଫର ସାରା ଓଡ଼ିଶା ହୁଅନ୍ତି। ଏଇଭଳି ବିଭିନ୍ନ କ୍ଷେତ୍ରରେ ହେଇଛି। ଆପଣମାନେ ଜାଣିଥିବେ ଯେ ଯେଉଁ ଏଜ୍ କ୍ଷେତ୍ରକୁ ନେଇକି, ଆପଣମାନେ ଜାଣିଥିବେ ଯେଉଁ ଯେକୌଣସି ରିକ୍ରୁଟମେଣ୍ଟ ବାହାରେ ଯେ ଏଜ୍ ହେଉଛି କ'ଣ ନା ଲାଷ୍ଟ ଯେବେ ରିକ୍ରୁଟମେଣ୍ଟ ପବ୍ଲିଶ ହୁଏ, ଯେଉଁ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟକୁ ନିଆଯାଏ ଲାଷ୍ଟ ଡେଟ୍। କିନ୍ତୁ ଇଏ କେତେବେଳେ ନେଉଛନ୍ତି 16କୁ, କେତେବେଳେ କହୁଛନ୍ତି 15କୁ, କେତେବେଳେ କହୁଛନ୍ତି 19 କି। ଯଦି 16 17କୁ ନେଲେ, ସେଠି ଏ 19 ପିଲାଟା ଫ୍ରେଶ୍ ପିଲା, ସେମାନେ ବଳି ପଡ଼ିଲେ, ସେମାନେ ବି କେସ୍ କଲେ, ତାଙ୍କୁ ଏଲାଉ ହେଲା। ଯେହେତୁ ପୁରୁଣା ପିଲା, ସେମାନେ ବି କେସ୍ କଲେ, ତାଙ୍କୁ ବି ଏଲାଉ ହେଲା। ଏମିତି ଏମିତି ସବୁ କ୍ଷେତ୍ରରେ ହିଁ ଏଲାଉ ହେଉଛି। ମନ ଇଚ୍ଛା ମାନେ ଗାଇଡ଼ଲାଇନ୍ ହିଁ ପ୍ରିପେୟାର କରୁଛନ୍ତି। ପ୍ରିପେୟାର ପରେ ତାକୁ ହିଁ ଚ୍ୟାଲେଞ୍ଜ ହେଉଛି, କାହିଁକିନା କାହାକୁ ସ୍ୱାର୍ଥକୁ ବାଧା ହେଉଛନ୍ତି, ସେ କୋର୍ଟକୁ ହିଁ ଯିବେ। କୋର୍ଟ ତ ସମସ୍ତଙ୍କ ପାଇଁ ଖୋଲା ନା। ଏଇଭଳି ଭାବରେ ବିଭିନ୍ନ ତାଙ୍କୁ ଆଉ କିଛି ମଧ୍ୟ ଲୋକ ଦେଖାଣିଆ ଆମର ଯେଉଁ ଏଇ ନେତା ଅଛନ୍ତି, ଯେଉଁ କୁହନ୍ତି ଆମେ କଣ୍ଟ୍ରାକ୍ଟ ଟିଚର୍ କିମ୍ବା ଆମ ଟିଚର୍ ଆସ୍ପିରାଣ୍ଟ, ଆମ ଡାଇରେକ୍ଟର ସହିତ ଚିହ୍ନା ଅଛି, ଆମର ଆଙ୍କ ସହିତ ଚିହ୍ନା ଅଛି, ଆମେ କହିଲେ ସେ ପୋଷ୍ଟ ବାହାରୁଛି, ଆମେ ନ କହିଲେ ପୋଷ୍ଟ ବାହାରୁନି। ସେମାନେ ବି କିଛି ପରିମାଣରେ ଦାୟୀ। ସେମାନେ ମଧ୍ୟ ଏଇ ଯେଉଁ ଇନଫ୍ଲୁଏନ୍ସ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଡାଇରେକ୍ଟର, ଯେଉଁ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟରଙ୍କୁ, ଏଇଭଳି ଭାବରେ କିଛି ରଙ୍ଗ ଗାଇଡ଼ଲାଇନ୍ସ ପ୍ରିପେୟାର କରିବା ପାଇଁ, ଯାହାର ସଫର ହିଁ ଆପଣମାନେ ସମସ୍ତେ ହେଉଛନ୍ତି। ତ ସେଇଭଳି ଭାବରେ ଯାହା ବି ହେଉ, ସେ ଭଦ୍ର ବ୍ୟକ୍ତିଙ୍କ ସେମାନେ ଖୁବ୍ ଶୀଘ୍ର ମଧ୍ୟ ଧରା ପଡ଼ିଯିବେ, ତାଙ୍କ ମଧ୍ୟ ଲୋକଲୋଚନକୁ ଆସିବେ। ସେ ଯାହା ବି ଆମେ ଦେଖିଦେବା, ଚାଲନ୍ତୁ କ'ଣ ରହିଥିଲା ସେ କେସ୍ଙ୍କ କୋର୍ଟଙ୍କ ଇଏ ଅର୍ଡ଼ର କ'ଣ ରହିଛି। ଏଇଟା ହେଉଛି ଦେଖନ୍ତୁ ସେଇ କେସ୍ ନମ୍ବର, ଯେଉଁଟାକି କୋର୍ଟଙ୍କ ଅର୍ଡ଼ର, ଯେଉଁଟାକି 7/11 ହେଇଥିଲା। ଆପଣ ଜାଣିଥିବେ ଯେ 7/11 ଯେଉଁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ, ସେଇଠୁ ଷ୍ଟେ ହେଇଥିଲା। ଯେଉଁ ହାର୍ଟ ମିଷ୍ଟର BP Das, ଯିଏକି ଲର୍ନେଡ୍ କାଉନସିଲ୍ ରହିଛନ୍ତି for the petitioner, and Mister D Bharadwaj, ଯେଉଁଠି ଷ୍ଟାଣ୍ଡିଂ କାଉନସିଲ୍ ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅପୋଜିସନ୍ ପାର୍ଟିର, ଯେଉଁଟାକି the petitioner have filed the application to quash the provisional selection list under annexure 3 dated 25/10/2010ରେ ଯେଉଁ ଗୋଟେ ମେରିଟ୍ ଲିଷ୍ଟ ବାହାରିଥିଲା ନୁହେଁ କି, ଯେଉଁଥିରେ କି ଯେଉଁ ଡେଟ୍ ମେରିଟ୍ ଲିଷ୍ଟ ଅନୁସାରେ କାଉନସିଲିଂ ହେଇକି ଆପଣମାନଙ୍କୁ ମାନେ ଏଇ ପ୍ଲେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଦିଆଯାଇଥିଲା। ଇସ୍ୟୁ ଯେଉଁଟା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଇସ୍ୟୁ କରିଛନ୍ତି, ସେ ସେଇଟାକୁ କ୍ୱାସ୍ କରିବା ପାଇଁ କହିଛନ୍ତି। Mister BP Das, learned counsel for the petitioner, contended that an advertisement was issued, ଯେଉଁଟା 23/2ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, for recruitment of contract teacher government high school ଯେଉଁଟା ରହିଛନ୍ତି ଷ୍ଟେଟ୍ 2019ରେ। The petitioner have satisfied the eligibility criteria, ଯେଉଁମାନେ ପିଟିସନର ରହିଛନ୍ତି ସେମାନେ ସବୁ ପ୍ରକାର ଏଲିଜିବିଲିଟି କ୍ରାଇଟେରିଆକୁ ପୂରଣ କରୁଛନ୍ତି, had applied for the same and therefore their names have been indicated in the draft common merit list, ଯେଉଁଟାକି 21 ନମ୍ବର ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିଥିଲା, ସେଠି ସେଙ୍କ ନାଁ ଥିଲା। ଅଣ୍ଡର ଆନେକ୍ସ 2ରେ ସେ ଯେଉଁ ସେ ଫାଇଲ୍ ସହିତ ଏନକ୍ଲୋଜ୍ କରିଛନ୍ତି। And the authority have also prepared a draft reject list of the candidate for the recruitment of contract teacher advertisement from the same advertisement, which at page 118, ସେ ଯେଉଁ ଫାଇଲ୍ ସହିତ ଆନେକ୍ସ କରିଛନ୍ତି। But All on a sudden on 25/10/2019ରେ ଯେଉଁ ଗୋଟେ ପ୍ରୋଭିଜନାଲ୍ ଲିଷ୍ଟ ବାହାରିଲା of select list of the candidate was prepared where the name of the candidate found in the draft reject list. ଯେଉଁମାନେ ଯେଉଁ ପିଟିସନ୍ ରହିଛନ୍ତି, ତାଙ୍କ ନାଁ ଡ୍ରାଫ୍ଟ ରିଜେକ୍ଟ ଲିଷ୍ଟରେ ଥିଲା। Their names have been included and some of the candidate, including the names of the petitioner whose name have been found place in the draft common merit list ରେ ଥିଲା, their names have been excluded, ଯେଉଁଟାକି ବାହାରି ଯାଇଛି, ତାଙ୍କୁ କାଟି ଦିଆଯାଇଛି। Therefore, this created an anomaly with the regard to the provisional select list by the authority concerned, ଯେଉଁଟା ଆନେକ୍ସର 3ରେ ରହିଛି। ତାପରେ though the writ petition was filed on 30/10 and copy of the same has been served on learned counsel, ଯେଉଁଟା ଗଭର୍ଣ୍ଣମେଣ୍ଟ ଯେ ଆଡ଼ଭୋକେଟ୍ ରହିଛନ୍ତି ତାଙ୍କୁ ଦିଆହେଇଛି, till date no such instruction for is forthcoming, ଯେଉଁଟାକି ଆସିନାହିଁ କିଛି instruction. Therefore, the standing counsel for the School and Mass Education Department shall obtain instruction with regard to why the provisional selection list in Annexure 3 the authority excluded the names of the candidate. ଯେଉଁଟାକି ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ନାଁ, ପିଟିସନର ଯେଉଁଟାକି ନାଁକୁ କଟାଯାଇଛି, କାହିଁକି ତାଙ୍କ ନାଁ କଟାଯାଇଛି, ସେ ଏପର୍ଯ୍ୟନ୍ତ କୌଣସି ମାନେ ରିପ୍ଲାଏ ଦେଇନାହାନ୍ତି। ଯେଉଁଟାକି 7 ତାରିଖ ପର୍ଯ୍ୟନ୍ତ, ମାନେ 30/10ରେ ତାଙ୍କୁ କେସ୍ ଫାଇଲ୍ ହେଇଥିଲା, ତାଙ୍କୁ କପି ଦିଆହେଇଛି, କିନ୍ତୁ ସେ ରିପ୍ଲାଏ ଏଥିରୁ ଜଣାପଡ଼ୁଛି ଜାଣି ଜାଣି ଗଭର୍ଣ୍ଣମେଣ୍ଟ ହିଁ ଲେଟ୍ କରୁଛି। ଯାହା ବି ହେଉ, learned counsel for the state authority, ତାପରେ whose names were found place in the common list, how the names of the candidate found in the common draft reject list have been included. Learned counsel for the petitioner states that counseling pursuant to the provisional selection list is to begin today, i.e. on 7/11। ସେ ଆଉ ଗୋଟେ କ'ଣ କାଉନସିଲିଂ ବାହାର କରିବା ପାଇଁ ସେ କହିଛନ୍ତି। ଯାହା ବି ହେଉ, this court is of the considered view that the matter require consideration. Issue notice issue କହିଛନ୍ତି, ଟୁ କପି କହିଛନ୍ତି। ତାପରେ ଇଣ୍ଟରିମ୍ ଅର୍ଡ଼ର ଦେଇଛନ୍ତି। Interim measure, the opposite party, ଯେଉଁଟାକି ରହିଛନ୍ତି Director Secondary Education and SME Secretary, are directed not to act upon the provisional selection list prepared pursuant to letter dated ଏତେ 25/10/2019 till 26 November ପର୍ଯ୍ୟନ୍ତ। ସିଏ କ'ଣ କରିଥିଲେ ନା 26 ନଭେମ୍ବର ପର୍ଯ୍ୟନ୍ତ ସିଏ ସେ ଯେଉଁ କମନ୍ ମେରିଟ୍ ଲିଷ୍ଟ, ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ସେଥିରେ ପ୍ରସିଡ଼ ନ କରିବା ପାଇଁ ହିଁ କହିଛନ୍ତି, ଅର୍ଥାତ୍ ଷ୍ଟେ ହିଁ ଦେଇଛନ୍ତି। ତାପରେ 26 ନଭେମ୍ବର ପରେ ପୁଣି ନେକ୍ସଟ ହିୟରିଂ ହେଇଥିଲା। ସେଇଟା କେବେ ହେଇଥିଲା, ଆମେ ଏଠାରେ ଆପଣଙ୍କୁ ଦେଖାଉଛୁ। ଏଇଟା ଦେଖନ୍ତୁ ସେଇ କେସ୍। ତାପରେ ନେକ୍ସଟ ହିୟରିଂ ହେଇଥିଲା 11/12ରେ, ଯେଉଁ 11 ଡିସେମ୍ବର ହେଇଥିଲା। ତାର ଏପର୍ଯ୍ୟନ୍ତ କିଛି ଅର୍ଡ଼ର ଆସିନି, କାହିଁକିନା ଯଦି ସେଇଟା ଯଦି ମେଜର ଅର୍ଡ଼ର ଆସିଥାନ୍ତା, ତାହେଲେ ଅର୍ଡ଼ର ଏପର୍ଯ୍ୟନ୍ତ ପହଞ୍ଚି ଯାଇଥାନ୍ତା। ଆମେ ବି ଚେଷ୍ଟା କରୁଛୁ ଆଣିବା ପାଇଁ, ଟ୍ରାଏ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସେମିତି ଯଦି ଷ୍ଟେ ଉଠିଥାନ୍ତା, ତାହେଲେ ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ଏତେବେଳକୁ ମାନେ ବାହାର କରିକି ତାଙ୍କୁ ମାନେ ଇଏ ଅର୍ଡ଼ର, ଯେଉଁଟାକି ଇଏ ଅର୍ଡ଼ର ଇସ୍ୟୁ କରିଦେଇଥାନ୍ତା। କିନ୍ତୁ ଯେହେତୁ ଲାଗୁଛି ସେମିତି କିଛି କୋର୍ଟ ଦେଇନାହାନ୍ତି ଅର୍ଡ଼ର ଯେ ତାଙ୍କୁ ଯେଉଁ ଷ୍ଟେକୁ କ୍ୟାନସଲ୍ କରିବା ପାଇଁ, ଫଳରେ ଏପର୍ଯ୍ୟନ୍ତ ବି ଷ୍ଟେ ଅଦ୍ୟାବଧି ବି ବଳବତ୍ତର ରହିଛି, ଯାହା ଆଶା କରାହେଉଛି। କାହିଁକିନା ଯଦି ଷ୍ଟେ କଟିଥାନ୍ତା, ନିହାତି ଗଭର୍ଣ୍ଣମେଣ୍ଟ ରାତାରାତି ପୋଷ୍ଟିଂ ଦେଇଦେଇଥାନ୍ତା, କାହିଁକିନା ଏମିତି ବି ରାତାରାତି ଦେଇଛି, ତାର ଫଳସ୍ୱରୂପ ହେଇଛି ଏମିତି ହେଉଛି। ବିଗତରେ ବି ଆପଣମାନେ ଦେଖିଥିବେ ହେଇଥିଲା, ଗତ 2015ରେ ବି ଏମିତି ହେଇଥିଲା, ରାତାରାତି ପୋଷ୍ଟିଂ ଦେଇଥିଲା କୋର୍ଟ ଅର୍ଡ଼ରକୁ ଆଭଏଡ଼ କରିକି। ପିଲା ପୁଣି ରିଟ୍ରେଞ୍ଚ ହେଲେ, ସେମାନେ ହଙ୍ଗାମା କଲେ, ତାପରେ ସେ ପୁଣି ଆଉ ଥରେ ପୁଣି ରିଆପ୍ଲାଏ ହେଲା, ତାପରେ ପୁଣି ଆଉ ଥରେ ଆପଏଣ୍ଟମେଣ୍ଟ ହେଲା। ଏଇଭଳି ଭାବରେ ସବୁଥର ଏମିତି ଗଭର୍ଣ୍ଣମେଣ୍ଟ ଜାଣି ଜାଣି, ଗଭର୍ଣ୍ଣମେଣ୍ଟ କାହିଁକି, ତାର ଯେଉଁ ଅଥରିଟି ସବୁ ରହିଛନ୍ତି, ଯେଉଁଟା ମାନେ ମିଡ଼ିୟମ୍ ଲେବୁଲ୍ର ଯେଉଁ ଅଫିସର ରହିଛନ୍ତି, ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁମାନେ କି ଗାଇଡ଼ଲାଇନ୍ ପ୍ରିପେୟାର କରୁଛନ୍ତି, ସେମାନେ ଜାଣିଶୁଣି ଏମିତି ଭୁଲ କରୁଛନ୍ତି, ପିଲା ସଫର ହେଉଛନ୍ତି, ଡିଲେ ହେଉଛି ପ୍ରୋସେସ୍। ତେବେ ଯାହା ବି ହଉ, ଆମେ ଏ ସମ୍ପର୍କରେ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଦେବା ଖୁବ୍ ଶୀଘ୍ର ଦେବୁ, ଯାହା ବି ନୂଆ ଆସିବ। ଏଥିସହିତ ଆଜିର ଭିଡ଼ିଓକୁ ଆମେ।